ନମସ୍କାର, ନୀଳାଦ୍ରିଶା ମିଡିଆର ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁନାସମିନ। ଆଉ ମିଳିବନି ତ୍ରାହି, ଏଥର ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଯାଏଁ ଭୋଗିବେ ଜେଲ୍ ଦଣ୍ଡ। 10 ଲକ୍ଷରୁ 1 କୋଟି ଯାଏଁ ଦେବାକୁ ପଡ଼ିବ ଜୋରିମାନା। ଦେଶରେ ଲାଗୁ ହୋଇଛି ଆଣ୍ଟି ପେପର ଲିକ୍ ଆଇନ। ତମାଣ୍ଡ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ସର୍ଟ ଟେମ୍ପର ଗୁଣ ଓ ମଦନିଶା ପାଇଁ ହୋଇଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତର ନାଁ ରଞ୍ଜନ ଦୀପ। ଗତକାଲି ତମାଣ୍ଡ ଥାନା ଅନ୍ତର୍ଗତ ରେତଙ୍ଗ ରୋଡର ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳିଥିଲା। ମୃତ ବ୍ୟକ୍ତି ହେଲେ ଖୋର୍ଦ୍ଧା ଅଞ୍ଚଳର ସୁଶାନ୍ତ ଶତପଥୀ। ବାରିପଦାରେ ବସ୍ ଚଳାଚଳ ଠପ୍। ସମୟକୁ ନେଇ ଗଣ୍ଡଗୋଳ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ବସ୍ ଚଳାଚଳ। ଗୋଷ୍ଠୀ ସଂଘର୍ଷ ଘଟଣାରେ ପ୍ରତିବାଦ କରାଯିବା ସହ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆସନ୍ତା 24 ତାରିଖରୁ ଶପଥ ନେବେ ନବନିର୍ବାଚିତ ସାଂସଦ। ଓଡ଼ିଶାର 21 ସାଂସଦଙ୍କ ମଧ୍ୟରୁ ନବନିର୍ବାଚିତ ହୋଇଥିବା ବିଜେପିର 20 ସାଂସଦ ଆଜି ଶପଥ ଗ୍ରହଣ କରିବାକୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ଶପଥ ନେବା ପୂର୍ବରୁ ପ୍ରଥମ ଥର ମୟୂରଭଞ୍ଜରୁ ସାଂସଦ ହୋଇଥିବା ନବଚରଣ ମାଝୀ କହିଛନ୍ତି, ନିଜ ମାତୃଭାଷା ସାନ୍ତାଳୀ ଭାଷାରେ ସାଂସଦ ଭାବେ ଶପଥ ନେବି। ପାରିବାରିକ କଳହକୁ ନେଇ କରୁଣ ପରିଣତି, ମଦୁଆ ପୁଅ ହାତରେ ଗଲା ବାପର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ଥାନା ଗରସଙ୍ଗ ଗାଁରେ। 4 ଦିନ ଧରି ବାପା ପ୍ରଭାକର ବେହେରା, ମା ଚମ୍ପା ବେହେରାଙ୍କ ନିଖୋଜ ଘଟଣାକୁ ନେଇ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ ଏବଂ ଭାଇ ରମେଶ ବାପାଙ୍କୁ ମାରିଦେଇ ପୋତି ଦେଇଥିବା ସେ ସନ୍ଦେହ କରି ପୁଲିସକୁ ଜଣାଇଥିଲେ। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରିଥିବା ମୁଖ୍ୟ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ଦେହାନ୍ତ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ଅନେକ ବର୍ଷ ହେବ ରୋଗରେ ପୀଡ଼ିତ ଥିଲେ। ଶନିବାର ସକାଳ 6ଟା 45 ମିନିଟ୍ ସମୟରେ ବାରାଣାସୀରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଦିନର ବଡ଼ ଖବରକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।